ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବପୀଠ। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ୍ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିବ ପୁରୀ ଲୋକନାଥ ପୀଠରେ। ଭକ୍ତମାନେ ଭକ୍ତି ଭାବର ସହ ବିଭିନ୍ନ ନଦୀପଠାରୁ ଜଳ ଆଣି ଛୁଟି ଆସିଛନ୍ତି। ଭକ୍ତମାନଙ୍କ ଗହଳିକୁ ନଜରରେ ରଖି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପ୍ରୟାସ ଟେଲିଭିଜନ ପୁରୀ ଓ ୱାଣ୍ଡର ୱାର୍ଲଡ ୱାଟର ପାର୍କ, ମୀନା ଫୁଡ୍ସ, ଜିଲ୍ଲା ଚେସ୍ ଆସୋସିଏସନର ମିଳିତ ସହଯୋଗରେ ଭକ୍ତମାନଙ୍କ ନିମନ୍ତେ ନିଃଶୁଳ୍କ ପ୍ରସାଦ ବଣ୍ଟନ କରାଯାଇଛି। ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ପ୍ରାୟ 10,000 ଭକ୍ତଙ୍କ ନିମନ୍ତେ ପ୍ରସାଦ ବଣ୍ଟନ କରିଥିଲେ। ଭକ୍ତମାନେ ପ୍ରସାଦ ଖାଇ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଥିଲା।
ଆମେ ଉଠେଇଛୁ ହରିପୁରରୁ। ଆଉ ପ୍ରଥମ ଦିନ ଆମେ ରହିଯାଇଥିଲୁ, ଶନିବାର ଦିନ 4ଟା ସୁଦ୍ଧା ରହିଯାଇଥିଲୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳରୁ ତାପରେ ଚନ୍ଦନପୁର, ଚନ୍ଦନପୁର ପରେ ପରେ ବାଟମଙ୍ଗଳା। ବାଟମଙ୍ଗଳା ପାଖରେ ଘଣ୍ଟାଏ ଖଣ୍ଡେ ହେଇଯିବ, 2 ଘଣ୍ଟା ଖଣ୍ଡେ ହେଇଯିବ ପହଞ୍ଚିବାର। ଏଇ ବର୍ଷ ବହୁତ ଶାନ୍ତି ବି ଲାଗୁଛି ସେ ଜାଗା। ଆଜ୍ଞା, ବହୁତ ଖୁସିରେ ସମସ୍ତେ ସେବନ କରୁଛନ୍ତି ଏବଂ ଏଇଆ ଗୋଟିଏ ଅସୁବିଧା ହେଇଯାଉଛି, କିଛିଟା ବର୍ଷା ପକଉଛି, ଲୋକ ଟିକେ ଖାଇପାରୁନାହାନ୍ତି, ଆଉ ନହେଲେ କିଛି ଅସୁବିଧା ନାହିଁ।
ମୋର ଆଜ୍ଞା ଏଇଟାକୁ ନେଇକି 9 ବର୍ଷ ହେଇଗଲା। ମୁଁ ଆଜ୍ଞା 7 ବର୍ଷ ତ୍ରିବେଣୀ ମାନେ ପ୍ରାଚୀରୁ ଉଠେଇଲି ପୁରୀ, ଏଇ 2 ବର୍ଷ ହେଲା ହରିପୁର ଉଠେଇଛି, ପୁରୀ ଆସୁଛି। ଆଜ୍ଞା, ଏଠି ପ୍ରସାଦ ସେବନ ଭଲ, ସବୁ ବର୍ଷ ଆଜ୍ଞା ଏଠି ଭଲ ହୁଏ। ଆମେ ଜାଣିଛୁ ବାଟମଙ୍ଗଳା ଏଠି ରହିଲେ ଖାଇବା ପିଇବା ସୁବିଧା ଆଉ ସବୁ ପ୍ରକାର ସୁବିଧା ମିଳିବ ବାଟମଙ୍ଗଳାରେ। ଆଉ ଏଠୁ ଆମେ ପହଞ୍ଚିଲୁ 12ଟାରେ, ଏଠି ଖାଇ ପିଇକି 2ଟା ଭିତରେ ବାହାରିବୁ ପୁରୀ ବଡ଼ଦାଣ୍ଡ। ପ୍ରସାଦ ସେବନ ପ୍ଲେନ୍ ଅରୁଆ, ଡାଲି, ବେସର, ଖଟା ଭଲ ସବୁ ହେଇଛି।
ଏଇ ଯୋଉ ଆୟୋଜକ ରହିଛନ୍ତି, ପ୍ରସାଦ ସେବନ ଆୟୋଜକ କଣ କହିବେ?
କଣ କହିଲେ?
ଏଇ ଯୋଉ ପ୍ରସାଦ ସେବନ କରୁଛନ୍ତି, ଯିଏ ଆୟୋଜକ ରହିଛନ୍ତି।
ବହୁତ ଧନ୍ୟବାଦ ଯାଅ ଭାଇ, ଯାହା ହଉ ଲୋକ ବର୍ଷାରେ ତମ ଜାତି ଭାଇମାନେ ସହଯୋଗ କରିକି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ଏଇଟା ଲୋକମାନେ ଖାଉଛନ୍ତି, ବହୁତ ଖୁସି ରହୁଛି।
ସନ୍ଧ୍ୟାରେ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସଂଘ ପୁରୀ ଓ ଶ୍ରୀ ବିନାୟକ ବ୍ୟବସାୟୀ ସଂଘ ମିଳିତ ଆନୁକୂଲ୍ୟରେ ଡାକ୍ତରଖାନା ଛକଠାରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସଂଘ ସଭାପତି ପ୍ରସନ୍ନ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ତ୍ରିରଙ୍ଗାର ସମ୍ମାନ ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେବାକୁ ବି ପଛାଇ ନାହାନ୍ତି ଭାରତର ବୀର ସନ୍ତାନ। ବିଶ୍ୱର ସର୍ବାଧିକ ଜନଶକ୍ତି ତ୍ରିରଙ୍ଗା ପତାକା ତଳେ ଏକତ୍ର ହୋଇ ସ୍ୱାଧୀନତାର ଜୟଗାନ କରୁଛନ୍ତି ବୋଲି ଶ୍ରୀ ହୋତା କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ପ୍ରମୋଦ କୁମାର ରାୟ, କୋଷାଧ୍ୟକ୍ଷ ମୁକ୍ତିକାନ୍ତ ଦାସ ଓ ବିନାୟକ ବ୍ୟବସାୟୀ ସଂଘ ପୁରୀ ସଭାପତି ସନ୍ଦୀପ କୁମାର ଦାସ, ସମ୍ପାଦକ ନାଗେଶ୍ୱର ପାତ୍ର, କୋଷାଧ୍ୟକ୍ଷ କାଳୁ ପ୍ରଧାନ, ଉପଦେଷ୍ଟା ନବକିଶୋର ସାହୁ ଓ ସୁରେଶ କୁମାର ବାରିକ ପ୍ରମୁଖ ଯୋଗଦେଇ ଜାତୀୟ ଗୀତ ଗାନ କରିବା ସହ ପୂର୍ବପୁରୁଷମାନଙ୍କ ସ୍ୱାଧୀନତା ସଂଗ୍ରାମୀ ଅବଦାନ ଅତୁଳନୀୟ କହିବା ସହ ସତ୍ୟ, ତ୍ୟାଗ ଓ ନିଷ୍ଠା ଓ ସାହସର ସହ କାର୍ଯ୍ୟ କରି ଦେଶର ନାମ ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ଏଥିରେ ଯୁଗଳ କିଶୋର କାନୁନଗୋ, କେଦାରନାଥ ପତି, ବୃନ୍ଦାବନ ପତି, ବିନୋଦ କୁମାର ପଣ୍ଡା, ହୃଦୟଚନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହଁ, ଆମର ଦେଶର 80ତମ ସ୍ୱାଧୀନତା ଦିବସ, ଏହାକୁ ଏଇ ସ୍ଥାନରେ ପ୍ରାୟ 20 ବର୍ଷ ହେଲା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସଂଘ ପାଳନ କରି ଆସୁଛି। ଏ ବର୍ଷ ଅତି ଆନନ୍ଦର କଥା ଯେ ଏଇ ଡାକ୍ତରଖାନା ଛକର ଶ୍ରୀ ବିନାୟକ ବ୍ୟବସାୟୀ ସଂଘ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏ ସ୍ଥାନୀୟ ଯେଉଁ ମଧ୍ୟ ଦୋକାନୀମାନେ ଅଛନ୍ତି, ଏମାନେ ବି ପ୍ରତିବର୍ଷ ସହଯୋଗ କରୁଛନ୍ତି। ଏ ସ୍ୱାଧୀନତା ଦିବସରେ ଆମେ ଆମର ଯେଉଁ ପୂର୍ବସୂରୀ ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ସେମାନଙ୍କର ସେଇ ମହତ୍ କର୍ମ ଏବଂ ବଳିଦାନକୁ ସ୍ମରଣ କରି ଆମେ ନିଜକୁ ତାଙ୍କର ଆଦର୍ଶରେ କେମିତି ଗଢ଼ିବା, ଆମ ଦେଶକୁ କେମିତି ମହାନ କରିବା, ଶକ୍ତିଶାଳୀ କରିବା ଏବଂ ଦେଶର ଏକତା ସ୍ୱାଧୀନତାକୁ ବଜାୟ ରଖିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ଗ୍ରହଣ କରୁଛେ।
80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆକ୍ଚୁଆଲି ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଯେଉଁ ମହାନ ଆତ୍ମାମାନଙ୍କର ଲହୁ ଲୁହରେ ଏ ଦେଶ ସ୍ୱାଧୀନତା ପାଇଥିଲା ଏବଂ ସେମାନଙ୍କର ସ୍ୱପ୍ନ ଯେଉଁ ସୁନାର ଭାରତ ଥିଲା, ଆଜି କିନ୍ତୁ ଆମେ କ'ଣ ସେୟାର ପହଞ୍ଚି ପାରିଛେ? ପହଞ୍ଚି ପାରିନେ। ଆମର ସାର୍ ଯେଉଁ କହିଲେ ଆଜି ବି ଯଦି ଗୋଟେ ଅବଳା ରାତି 11ଟା 12ଟା ବେଳକୁ ଏକୁଟିଆ ଯିବାକୁ ଚାହୁଁଛି, ସେ କ'ଣ ସୁରକ୍ଷିତ? ସୁରକ୍ଷିତ ନୁହେଁ। ଏ ପ୍ରକାର ଆମେ ଯଦିଓ ଆଜି ସ୍ୱାଧୀନତା ପାଇସାରିଛେ, 80 ବର୍ଷ ହେଇସାରିଛେ, କିନ୍ତୁ ଆମେ ମାନସିକତାରେ ଆମର ସ୍ୱାଧୀନତା ଆସିନି। ଆମ ମାନସିକତାରେ ଏପର୍ଯ୍ୟନ୍ତ ଆମେ ସେତିକି ମାନେ ସ୍ୱଚ୍ଛ ନୁହେଁ ଯେ କୌଣସି ଯେଉଁ ପୁଅ ପିଲା ଆଉ ଝିଅ ପିଲାର ଯେଉଁ ପ୍ରତିଯୋଗିତା, ସେ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଆମେ ବାହାରି ପାରୁନୁ। ତ ମୋ କହିବା କଥା, ଆମର ଯେଉଁ ପୂର୍ବପୁରୁଷମାନେ ଯେମିତି ଆମର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆମର ଯେମିତି ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ସୁନାର ଭାରତ, ସେ ସୁନାର ଭାରତ କରିବା ପାଇଁ ଯଦି ଆମେ ଜଣେ ଲୋକ 10 ଜଣଙ୍କୁ କହିବା, 10 ଜଣ ଲୋକ 100 ଜଣଙ୍କୁ କହିବା, ଏମିତି ଯଦି କହିବା, ତାହେଲେ ଆମର ଦିନେ ନା ଦିନେ ଭାରତ ସୁନାର ଭାରତ ହେଇଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ପୁରୀ 18 ନଳା ସ୍ଥିତ ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ହସ୍ପିଟାଲର ନିର୍ଦ୍ଦେଶକ ଆଇନଜୀବୀ ବିନୟ ନୃସିଂହ ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାପୂର୍ବକ ସ୍ମରଣ କରିବା ସହ ଦେଶ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଆମକୁ ଉତ୍ସାହିତ କରୁଛି। ଆମେ ଆଜି ଗର୍ବିତ, ଆମ ଭାରତବର୍ଷରେ ଶାନ୍ତି, ଭାଇଚାରା, ପ୍ରତିବଦ୍ଧତା ରହିଛି। ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କର ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ସ୍ମରଣ କରି ଏକ ସଶକ୍ତ, ସମୃଦ୍ଧ, ବିକଶିତ ଭାରତ ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ନେବା ଆବଶ୍ୟକ। କାର୍ଯ୍ୟକ୍ରମରେ ହସ୍ପିଟାଲର ଅଧ୍ୟକ୍ଷା ଡକ୍ଟର ଦୀପସ୍ମିତା ରାୟ, ଶ୍ରୀମନ୍ଦିର ସେବାୟତ ବିନାୟକ ଦାସ ମହାପାତ୍ର, ପୂର୍ବତନ ପୌର ସଦସ୍ୟ ଘନଶ୍ୟାମ ମର୍ଦ୍ଦରାଜ, ରବି ନାରାୟଣ ଦାସଙ୍କ ସମେତ ହସ୍ପିଟାଲ ସମସ୍ତ କର୍ମଚାରୀ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ।
ଆଜି ଆମେ ଅଗଷ୍ଟ 15 ଉପଲକ୍ଷେ 80ତମ ସ୍ୱାଧୀନତା ଦିବସ ଏଠି ସେଲିବ୍ରେଟ୍ କରିବା ପାଇଁ ଏକାଠି ହେଇଛୁ। ଏଠି ଆମର ଶ୍ୟାମାଶ୍ରୀ ହସ୍ପିଟାଲର ସବୁ କର୍ମକର୍ତ୍ତା ଆଉ ଆମର ଯିଏ ସମାଜସେବୀ ଅଛନ୍ତି ବିନୟ ନୃସିଂହ ମହାପାତ୍ର, ତାଙ୍କ ଉପସ୍ଥିତିରେ ଆମେ ଏଠି ପତାକା ଉତ୍ତୋଳନ କରିଛୁ। ଚେଷ୍ଟା କରୁଛୁ କି ଯେମିତି ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଆମର ଯେତିକି ଯେଉଁ ମହାନ ବ୍ୟକ୍ତିମାନେ ଆମ ଦେଶ ସ୍ୱାଧୀନ କରିବାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ଆମେ ତ ସେତେ କିଛି କରିପାରିବୁନୁ, କିନ୍ତୁ ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେଉଁଟା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଲୋକଙ୍କର, ସାଧାରଣ ଜନତାଙ୍କର ସେବା କରିପାରିବୁ ଏବଂ ସୋସାଇଟି ପାଇଁ କିଛି କରିପାରିବୁ। ତେଣୁ ଆମେ ଚେଷ୍ଟା କରିବୁ କି ଆମେ ଯେଉଁ ଭଗବାନ ମହାପ୍ରଭୁ ଆମକୁ ଏଇ ସୁଯୋଗ ଦେଇଛନ୍ତି, ସେଇଟାକୁ କେମିତି ଆମେ ଭଲସେ ୟୁଟିଲାଇଜେସନ୍ କରିବୁ, ଯାହାଦ୍ୱାରା ପୁରୀବାସୀ ଉପକୃତ ହେବେ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଐତିହ୍ୟ ସହରର ବିକଳ ଚିତ୍ର। ସହରକୁ ସ୍ୱଚ୍ଛ ରଖିବା ପାଇଁ ପବିତ୍ର ପୁରୀ ଗର୍ବ ଆମରି ନାରାର ଉଡ଼ିଛି ଧଜିଆ। କୁଢ଼ କୁଢ଼ ଆବର୍ଜନାରେ ଭରପୁର ପୁରୀର ପେଣ୍ଠକଟା ସ୍ୱର୍ଣ୍ଣାଭ ବେଳାଭୂମି। ନଳା ପାଣି ଓ ଅସଣା ପାଣି ସମୁଦ୍ରର ନୀଳ ଜଳରାଶିରେ ମିଶି ସମୁଦ୍ରକୁ କରୁଛି ପ୍ରଦୂଷିତ। ବିପଦରେ ଛୋଟ ଛୋଟ କୋମଳମତି ପିଲାଙ୍କ ସ୍ୱାସ୍ଥ୍ୟ ଓ ସମୁଦ୍ର ଭିତରେ ରହୁଥିବା ମାଛ ଓ କଇଁଚ। ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ। ସେପଟେ ପ୍ରଶାସନର ଅବହେଳା ଓ ଅପାରଗତାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣି ଗାଇଲା। ପାଣି ବେଶୀ ପଡ଼ିବ ନା ଆସିବ। ମଶା ଖାଇବ ନା ପିଲାମାନକେ। ହଁ, କୁଣ୍ଡିଆ ହବ ପିଲାମାନକେ। ଗଭର୍ଣ୍ଣମେଣ୍ଟ ଲୋକ ଆସିବ 3 ମାସ କି 4 ମାସ କି 2 ମାସ କି ସବୁ ସଫା କରିବ, ଗାଡ଼ି ଭିତରେ ନେଇଯିବ। ସବୁଦିନ ଗାଡ଼ି ଆସିବ, ଘର ଭିତରେ ନେଇଯିଲା। ସବୁଦିନ ଏଠି ସଫା ହବ ନାହିଁ, ଘର ଆସିବ ସବୁଦିନ, ଘର ଆସିବ, ଘର ଅଳିଆ ମଲିଆ ସବୁ ଗାଡ଼ି ଭିତରେ ନେଇଯିବ। ଏଇଟା ମାସକେ 3 ମାସକେ ଆସିବ ଗଭର୍ଣ୍ଣମେଣ୍ଟ ଲୋକେ, ଆଇକିରି ସବୁ ସଫା କରିବ ନେଇଯିବ। ମାନେ ପାଣି ଆସିବ ନା, ଅଳିଆ ମଲିଆ ଆସିବ।
ମଶା ଖାଇବ, ଗନ୍ଧା ହେଉଛି, ମଶା ଖାଇବ।
ଅନ୍ୟପଟେ ଖୁବ୍ ଶୀଘ୍ର ପୁରୀ ପେଣ୍ଠକଟା ବେଳାଭୂମିର ସଫେଇ ପାଇଁ ଟେଣ୍ଡର ପ୍ରକ୍ରିୟା କରାଯିବା ସହ ୱାଚ୍ ଟାୱାର ଓ life guard, police aid centre କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଲ କରି ନଜର ପକାନ୍ତୁ ପୁରୀ ପେଣ୍ଠକଟା ବେଳାଭୂମିର ଏହି ସଙ୍ଗୀନ ସ୍ଥିତି ଉପରେ। ଯୁଆଡ଼େ ଦେଖିବେ ଖାଲି ଅଳିଆ ଆବର୍ଜନା, ଦୁର୍ଗନ୍ଧରୁ ବି ନିସ୍ତାର ନାହିଁ। ପ୍ରାୟ 2000 ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ପରିବାର ଏହି ବେଳାଭୂମି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ସେମାନଙ୍କ ପିଲାମାନଙ୍କର ଭାଗ୍ୟ, ଭବିଷ୍ୟତ ଓ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପଲିଥିନ୍ ଓ ପ୍ଲାଷ୍ଟିକ୍ ବୋତଲ ସହ ମତ୍ସ୍ୟଜୀବୀ ପରିବାର ବ୍ୟବହାର କରୁଥିବା ମଇଳା ପାଣି ସମୁଦ୍ରର ନୀଳ ଜଳରାଶିରେ ମିଶି ଏହାକୁ ବିଷାକ୍ତ ଓ ପ୍ରଦୂଷିତ ମଧ୍ୟ କଲାଣି। କିନ୍ତୁ ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ। ଏପରିକି ପ୍ରାୟ ପରିବାରରେ ଶୌଚାଳୟ ନଥିବାରୁ ଏହି ସ୍ୱର୍ଣ୍ଣାଭ ବେଳାଭୂମିକୁ ପାଇଖାନା ରୂପେ ବ୍ୟବହାର କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ଦେଖନ୍ତୁ, ପବିତ୍ର ପୁରୀ ଗର୍ବ ଆମର, ଏ ୱାର୍ଡ଼ଟା ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ସେଇଭଳି ଆଖି ଦୃଶିଆ କାମ କରୁନି ପୁରୀ ପ୍ରଶାସନ। ଆପଣ ଦେଖନ୍ତୁ, ପୁରୀ ଭଳିଆ ଏତେ ବଡ଼ ବିଚ୍ ପଡ଼ିଛି, ଯେଉଁଟାକି ସାରା ଇଣ୍ଡିଆରେ ବି ଏଭଳି ବିଚ୍ କେଉଁଠି ନଥିବ, କିନ୍ତୁ ତାହା ସୀମିତ ରହିଯାଇଛି କେଉଁଠି? ହଲିଡେ ରିସୋର୍ଟରୁ ଆପଣଙ୍କ ବଳିଆ ପଣ୍ଡା ଭିତରେ ସୀମିତ ରହିଯାଇଛି। କିନ୍ତୁ ଆପଣ ଦେଖିବେ ପେଣ୍ଠକଟା ବିଚ୍, ଯେଉଁଠି 10,000 ବାସିନ୍ଦା ଅଛନ୍ତି ସେଠି, ସେ ବିଚ୍ରେ ଆଜ୍ଞା ନାଳ ନର୍ଦ୍ଦମା ପାଣି, ଗୁହ ପାଣି ସିଏ ସବୁ ଭାସୁଛି। ତାକୁ ଦେଖିବାକୁ କେହି ନାହିଁ। ତାକୁ ଦେଖିବେ ପ୍ରଶାସନ କେତେବେଳେ ବିଭିନ୍ନ ଅଗଷ୍ଟ 15 ଆସୁ, ଜାନୁଆରୀ 26 ଆସୁ, ଏଭଳି କେତେବେଳେ ସମୟ ଆସୁଛି, କେତେ ଦେଖାଣିଆ କେବଳ ପ୍ରଶାସନିକ ଅଧିକାରୀ ସେଠି ଗୋଟେ ଯାଇକି କିଛି ସୋସିଆଲ ଅର୍ଗାନାଇଜେସନକୁ ଧରିକି କେବଳ କାମ କରିଦେଉଛନ୍ତି, ନହେଲେ ଆଉ କୌଣସି କାମ କରୁନାହାନ୍ତି, ଯେଉଁଟାକି ଫ୍ୟୁଚରରେ ଆମର ଯେମିତି ପୁରୀଟା ଗୋଟେ ଫେମସ୍ ହେବ, ଆହୁରି ପ୍ରସିଦ୍ଧ ହେବ, ଏତେ ବଡ଼ ବିଚ୍ କାମରେ ଲାଗିବ, ପର୍ଯ୍ୟଟକ ଆକୃଷ୍ଟ ହୋଇକି ଏ ଜାଗାକୁ ଆସିପାରିବେ, ସେଇଭଳିଆ ଦୃଶ୍ୟ ଆଜ୍ଞା ଆମେ ଦେଖିବାକୁ ମିଳୁନାହିଁ ଜମା। ଆମେ ତ ଦେଖିବୁ ଜିଲ୍ଲାପାଳ ମହୋଦୟ କେବଳ ଏଇ ପୁରୀ 1 କିମ୍ବା ଆପଣଙ୍କ ସହରାଞ୍ଚଳ ଏଇ ଭିତରେ ସୀମିତ ରହୁଛନ୍ତି, କିନ୍ତୁ ସିଏ ଯାଉନାହାନ୍ତି କେତେବେଳେ ଆପଣ ପେଣ୍ଠକଟା ବିଚ୍ ପଟୁ, କେତେବେଳେ କାହିଁ ଆମେ ଦେଖୁନୁ। କେତେବେଳେ ତାଙ୍କୁ ଦେଖିବେ, କେତେବେଳେ ଗୋଲ୍ଡେନ୍ ବିଚ୍ରେ ସେ ବୁଲୁଥିବେ, କେତେବେଳେ ଆପଣଙ୍କର ସ୍ୱର୍ଗଦ୍ୱାର ବିଚ୍ରେ ବୁଲୁଥିବେ। କିନ୍ତୁ ଆମର ସେ ଯେଉଁ ବିଚ୍ ପରିଷ୍କାର ଅଛି, କେବଳ ସେଇ ବିଚ୍କୁ ଏମାନେ ଓଳେଇବାରେ ବ୍ୟସ୍ତ, କାହିଁକିନା ସେଠି କମ୍ ଖର୍ଚ୍ଚ ହେବ, ଲୋକ ଆଉ ଶୀଘ୍ର କାମ ହୋଇପାରିବ, ଲୋକ ଆଖି ଦୃଶ୍ୟ ହେଇପାରିବ। କିନ୍ତୁ ଯେଉଁଟା ଆବଶ୍ୟକ, ଯେଉଁଠି କାମ ହେଉନି, ତାକୁ ଯଦି ଟିକେ ଧ୍ୟାନ ଦିଅନ୍ତେ। ମୁଁ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏତେ ବଢ଼ିଆ ଏତେ ବଡ଼ ବିଚ୍ ପଡ଼ିଛି, ଯେଉଁଠିକି ଆଜ୍ଞା ସେଠି ମାଛ ଧରାଳି ବି ତାଙ୍କ ଜାଲ ସେ ମନ ଇଚ୍ଛା ଫିଙ୍ଗୁଛନ୍ତି, ସେଠି ରୋଗାକ୍ରାନ୍ତ ବି ପିଲା ହେଉଛନ୍ତି, ତାକୁ ଟିକେ ଧ୍ୟାନ ଦିଅନ୍ତେ ପର୍ଯ୍ୟଟକ ହିସାବରେ, କିମ୍ବା ସେଠି ଯେଉଁ ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ଯଦି କିଛି ଭଲ ବ୍ୟବସ୍ଥା କରନ୍ତେ, ଯେଉଁଟା ରାଜ୍ୟ ସରକାରକୁ ସୁଇଟେବୁଲ୍, ତା ପାଇଁ ଯଦି କିଛି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗନ୍ତା। ଏଇ ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପେଣ୍ଠକଟା ବିଚ୍ ପ୍ରତି ଧ୍ୟାନ ଦିଅନ୍ତୁ।
ତେବେ ପେଣ୍ଠକଟା ବେଳାଭୂମି ପାଇଁ କିଛି ରାସ୍ତାର ବ୍ୟବସ୍ଥା କରାଗଲେ ଅଳିଆ ଗାଡ଼ି ସେଠାରୁ ଅଳିଆ ହଟାଇ ପାରିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ସଂଘ ସଭାପତି। ଅନ୍ୟପଟେ ପେଣ୍ଠକଟା ବେଳାଭୂମିକୁ ସଫେଇ କରି ପରିଷ୍କାର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରକୃତରେ ଅପରିଷ୍କାର ବର୍ତ୍ତମାନ କିଛି ଲୋକ ନିଜେ ନିଜେ କରୁଛନ୍ତି, ତଥାପି ସେଇଟା ପରିଷ୍କାର କରିବାକୁ ହେଲେ ପ୍ରଶାସନ ତାକୁ ଟିକେ ହାତକୁ ନେବାକୁ ପଡ଼ିବ, କାହିଁକିନା ସମୁଦ୍ର କୂଳ ଯେଉଁ ଅପରିବେଶ ହେଉଛି, ଗାଡ଼ି ଗୁଡ଼ା ଯାଇପାରୁନି, ଆମର ଯେଉଁ ଆସୁଛି ଅଳିଆ ଗାଡ଼ି ମଧ୍ୟ ଭିତରୁ ଯାଇପାରୁନି। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ସମୁଦ୍ର କୂଳ ପେଣ୍ଠକଟାରେ ଗୋଟେ ବସ୍ତି ରାସ୍ତା, ସମୁଦ୍ର କୂଳ ରାସ୍ତାଟା କରିବା ପାଇଁ। କିଛି ଖଣ୍ଡ ହେଇଛି, ବର୍ତ୍ତମାନ ଆମର 100 ମିଟର ଖଣ୍ଡ ହେଇଛି, ଆଉ ବାକି ପରିବର୍ତ୍ତନ ବି ଲେଖି ଦିଆହେଇଛି। ସେଥିରେ ମ୍ୟୁନିସିପାଲିଟି ପ୍ରଶାସନ କହିଛି ସେ ସେଇଟା ବି କରିବେ ବୋଲି। ଯଦି ରାସ୍ତାଟା ହେଇଯିବ ତାହେଲେ ଆମେ ଆଶା କରୁଛୁ ପେଣ୍ଠକଟା ସମୁଦ୍ର କୂଳ ସଦାବେଳେ ପରିଷ୍କାର ରହିବ। ଅପରିଷ୍କାର ମାନେ କ'ଣ? ଅଳିଆ ରହିଯାଉଛି, ତାପରେ ପିଲାମାନେ, ଛୋଟ ପିଲା ଗୁଡ଼ାକ ଝାଡ଼ା ପଳାଉଛନ୍ତି, ଆମେ କେତେ ବନ୍ଦ କରିବୁ? ତେଣୁ ଏସବୁ ଜିନିଷ ହେଉଛି ବହୁତ ଗୁଡ଼େ ହେଲେ ମଧ୍ୟ ବହୁତ ମାନେ ଅପରିଷ୍କାର ରହୁଛି। ତେଣୁ ଅପରିଷ୍କାର ଭିତରେ ବାହାରେ ଘର ସବୁ ଆବର୍ଜନା ନେଇଯାଉଛନ୍ତି, କିନ୍ତୁ ସମୁଦ୍ର କୂଳ ଯେଉଁ ଅପରିଷ୍କାରଟା ରହୁଛି ସେଇଟା ସଫା କରିବା ପାଇଁ ଅସୁବିଧା ହେଉଛି। ସେଥିରେ ଗୋଟେ ଅନ୍ୟ ଗୋଟେ ସଂସ୍ଥା ଉସ୍ତି ଫାଉଣ୍ଡେସନ୍ ବୋଲି କିଛି ଦିନ ସେ ସଫା କଲା, ବର୍ତ୍ତମାନ ସେଇଟା ବନ୍ଦ କରିସାରିଲାଣି। ତେଣୁ ତାକୁ ଆମେ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରୁଛୁ। ଯଦି ମ୍ୟୁନିସିପାଲିଟି ବାକି ଟେକଅପ୍ ନେବ ତାହେଲେ ସମୁଦ୍ର କୂଳ ସଦା ପାଇଁ ସଫା ରହିବ।
ସେପଟେ ପୁରୀକୁ ମହାନଗର ନିଗମର ମାନ୍ୟତା ମିଳିଥିବା ବେଳେ ସହର ଭିତରେ ଥିବା ପେଣ୍ଠକଟା ବେଳାଭୂମିକୁ ସଫେଇ ନ କରିବା ପ୍ରଶାସନର ଅପାରଗତା ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୋଲିସ ଓ ଫାୟାର ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ପେଣ୍ଠକଟା ବେଳାଭୂମିରେ ୱାଚ୍ ଟାୱାର, ଲାଇଫ୍ ଗାର୍ଡ ଏବଂ ପୋଲିସ ହେଡ୍ ପୋଷ୍ଟ କରାଯିବା ସହ ପର୍ଯ୍ୟଟନ ବିଭାଗ ତରଫରୁ ଏହି ବେଳାଭୂମି ସଫେଇ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ପେଣ୍ଠକଟା ପାଇଁ ଆମେ ଦୁଇଟି ଜିନିଷ ଏବେ କରୁଛୁ। ଆପଣ ଯେମିତି ଜାଣିଥିବେ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ମିଳିତ ଭାବରେ କିଛି ଜାଗାରେ ଆମର ଯେଉଁ ଆମର କରାହେଉଛି ସେଠି ୱାଚ୍ ଟାୱାର ଏବଂ ଆମର ଲାଇଫ୍ ଗାର୍ଡ଼ମାନଙ୍କୁ ସେଠି ଆମେ ନିଯୁକ୍ତି ଦେଉଛୁ। ସେ ଏଣ୍ଟାୟାର ଜାଗାରେ ଆମର ହେଲ୍ପଲାଇନ୍ ଯେଉଁ ଏଡ୍ ସର୍ଭିସେସ୍ ରହିବ, ପୋଲିସ ଏଡ୍ ଯେମିତି ରଥଯାତ୍ରା ବେଳେ ହେଇଥିଲା ପୋଲିସ ଏଡ୍ ସେଣ୍ଟର୍ସ, ସେମିତି ମଧ୍ୟ ରହିବ। ଏଇ ଯେଉଁ ସର୍ଭିସେସ୍ ରହିବ, ଏଇଟା ପେଣ୍ଠକଟାକୁ ବି ଏକ୍ସଟେଣ୍ଡ ହେବ। ତା ଛଡ଼ା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପେଣ୍ଠକଟା ସାଇଡ଼୍ରେ ଆମେ କିଛିଟା ଡେଭଲପମେଣ୍ଟ ଆକ୍ଟିଭିଟି ନେଉଛୁ ଏବଂ ସାନିଟେସନ୍ ଆକ୍ଟିଭିଟି ପାଇଁ ମଧ୍ୟ ଟେଣ୍ଡର କରାଯାଉଛି।
ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳାଭୂମିକୁ ପରିଷ୍କାର ଓ ସ୍ୱଚ୍ଛ କରି ବାହାବା ନେଉଥିବା ଜିଲ୍ଲା ପ୍ରଶାସନର କେବେ ପେଣ୍ଠକଟା ବେଳାଭୂମି ଉପରେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଶ୍ରୀକ୍ଷେତ୍ରରେ ଥିବା ପ୍ରାଚୀନ ମଠଗୁଡ଼ିକର ବିଜୟସ୍ଥଳୀକୁ ମଠ ନାମରେ ନାମିତ କରିବା ଏବଂ ମଠଗୁଡ଼ିକର ଉନ୍ନତି ବିକାଶ କରିବା ନେଇ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ସମୟରେ ଶ୍ରୀମନ୍ଦିର ନିକଟରୁ ଅନେକ ମଠ ଭାଙ୍ଗି ଦିଆଗଲା। ଯେପରି ଶ୍ରୀକ୍ଷେତ୍ରରେ ମଠ ବିଧ୍ୱଂସ ହୋଇଗଲା ପରି ଲାଗୁଥିଲା, ଏହାକୁ ସରକାର ଭାଙ୍ଗିଦେଲେ। ହେଲେ ଯେଉଁ ଅନ୍ୟ ମଠଗୁଡ଼ିକ ରହିଯାଇଛି, ସେଗୁଡ଼ିକୁ ନାମକରଣ କରିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ପକ୍ଷରୁ ଦାବି କରାଯାଇଛି। ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ତୀବ୍ରତର ଆନ୍ଦୋଳନ ଦିଆଯାଇଛି। ସମସ୍ତ ମଠାଧୀଶ ମଠ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି।
ବଳୟ ସହିତ ରହିଥିଲେ ଏବଂ ସେଗୁଡ଼ିକ ଆଚାର୍ଯ୍ୟମାନେ ଯେଉଁମାନେ ଆସିଥିଲେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଚୈତନ୍ୟ, ନାନକ, କବୀର, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟଜ୍ଞାନ କରି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ସମ୍ପତ୍ତି ରଖି ନିଜେ ମାର୍ଫତଦାର ଥିଲେ। ତେଣୁ ତ୍ୟାଗପୂତ ଭାବରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ କରିଥିଲେ। ତାର ପରିଣାମ ସ୍ୱରୂପ ସରକାର ସମସ୍ତ ସମ୍ପତ୍ତିକୁ ମଠ ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ କରିଦେଲେ। କିନ୍ତୁ ଏଇ ଯେଉଁ ଆମେ କିଛି ଦିନ ଧରି ସରକାରଙ୍କ ସହିତ ଆଲୋଚନା କରୁଛୁ, ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ମଠ ବିଜୟସ୍ଥଳୀ ମଠ ନାଁରେ କରାଯିବ, କିନ୍ତୁ ପଇସା ଦେବା ପାଇଁ କହୁଛନ୍ତି। ପ୍ରଶାସନ ନିଶ୍ଚିତ ଭାବରେ ଗୋଟିଏ ନୋଟିଫିକେସନ୍ କରିଥିଲେ, ସେ ନୋଟିଫିକେସନ୍ ସରକାରଙ୍କ ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି। ସରକାର ହିଁ ତାର ଫାଇନାଲ୍ ଅଥରିଟି, ବର୍ତ୍ତମାନ ଆଇନ ବିଭାଗରେ ସେଟା ରହିଛି। ତେଣୁ ଆଇନ ବିଭାଗ ଯଥାଶୀଘ୍ର ଆମେ ନିବେଦନ କରିବା, ଯେମିତି ପୂର୍ବ ସରକାର ସମୟରେ ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର 4 ଏକର ବିଜୟସ୍ଥଳୀ ସମ୍ପତ୍ତିକୁ ବିନା ଷ୍ଟାମ୍ପ ଡ୍ୟୁଟିରେ ବିନା ପଇସାରେ ଯେମିତି ଫେରାଇ ଦେଇଥିଲେ, ସେଇଭଳି ଭାବରେ ପୁରୀର ଥିବା ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସମ୍ପତ୍ତି ଥିବା ବିଜୟସ୍ଥଳୀ ମଠ ଗୁଡ଼ିକ ସେମିତି ଫେରାଇ ଦେବା ଦରକାର। ନିଶ୍ଚିତ ଭାବରେ ଫେରାଇ ଦେବାର ଗୋଟେ ମାନବିକତା ଏଇଟା, କାହିଁକିନା ଗୋଟେ ଉଦାହରଣ ପୂର୍ବ ସରକାର କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ମଠକୁ 4 ଏକର ସମ୍ପତ୍ତି ଏମିତିକି ଷ୍ଟାମ୍ପ ଡ୍ୟୁଟି ମଧ୍ୟ ପଡ଼ିନାହିଁ, ତେଣୁ ଅନ୍ୟ ମଠ ଗୁଡ଼ିକ ମଧ୍ୟ ସେଇ ଆଚାର୍ଯ୍ୟମାନଙ୍କ ଦ୍ୱାରା ତିଆରି। ଖାଲି ଶଙ୍କରାଚାର୍ଯ୍ୟ ମଠରେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଆସି ଆରମ୍ଭ କରିଥିଲେ ତା ନୁହେଁ। ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଏମାର ମଠ କରିଛନ୍ତି, ଆଉ ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ନାନକ ଆସିଛନ୍ତି। ସମସ୍ତେ ଯେଉଁମାନେ ଆସି ଯେଉଁଠି ବସିଥିଲେ ସେ ହେଉଛି ଗୋଟିଏ ଗୋଟିଏ ପୀଠ ଏବଂ ସେ ଗୋଟିଏ ମଧ୍ୟ। ଆମେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛୁ ବର୍ତ୍ତମାନ ସରକାର ଏକଥା ନିଶ୍ଚିତ ବିଚାର କରିବେ, କିନ୍ତୁ ସମୟ ଅତିକ୍ରାନ୍ତ ହେଇଯିବାରୁ ଆମର ଧୈର୍ଯ୍ୟଚ୍ୟୁତି ଘଟୁଛି, ମଠର ବିକାଶ ହେଇପାରୁନାହିଁ। ଆମେ ନିଜେ ଚାହିଁଲେ ମଧ୍ୟ ମଠର ପ୍ଲାନ୍ ଆପ୍ରୁଭାଲ୍ ହେଇପାରୁନାହିଁ। ଯେହେତୁ ମଠରେ ଯଦି କିଏ ଗୋଟେ ଜବରଦଖଲ କରୁଛି, ତାକୁ ହଟାଇବା ପାଇଁ ଗଲାବେଳକୁ 144 ହେଇପାରୁନାହିଁ, କିମ୍ବା କୌଣସି ପ୍ରକାର ଆଇନଗତ ଭାବରେ ଆମେ ନିଶ୍ଚିତ ଭାବରେ ସେଥିରେ ସହାୟତା ପାଇପାରୁନାହୁଁ, ଯେହେତୁ ମଠ ସମ୍ପତ୍ତି ମଠ ଆମ ନାଁରେ ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଅଟଳ ବିଚାର ମଞ୍ଚ ପକ୍ଷରୁ ପୁରୀ ଡାକ୍ତରଖାନା ଛକଠାରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଞ୍ଚର ଅଧ୍ୟକ୍ଷ ବିନୟ ନରସିଂହ ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାପୂର୍ବକ ସ୍ମରଣ କରିବା ସହ ଦେଶ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଆମକୁ ଉତ୍ସାହିତ କରୁଛି। ଆମେ ଆଜି ଗର୍ବିତ। ଆମ ଭାରତବର୍ଷରେ ଶାନ୍ତି, ଭାଇଚାରା, ପ୍ରତିବଦ୍ଧତା ରହିଛି। ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କର ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ସ୍ମରଣ କରି ଏକ ସଶକ୍ତ, ସମୃଦ୍ଧ, ବିକଶିତ ଭାରତ ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ନେବା ଆବଶ୍ୟକ ବୋଲି ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ରାଜକିଶୋର ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ପ୍ରଶାନ୍ତ ଭୂୟାଁ, ଅମର ଆନନ୍ଦ ପଟ୍ଟନାୟକ, ବାପି ସାହୁ, ବିଷ୍ଣୁ ଦାସ, ରମେଶ ଚନ୍ଦ୍ର ଦାସ, ସମ୍ପାଦକ ବିଶ୍ୱନାଥ ପଣ୍ଡା, ଜଗନ୍ନାଥ ଷଡ଼ଙ୍ଗୀ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପ୍ରଦୀପ କୁମାର ସାହୁ, ନାରାୟଣ ପାତ୍ର, ଯଜ୍ଞେଶ୍ୱର ମହାନ୍ତି, ପ୍ରବୀକ୍ଷା ମହାନ୍ତି, କାଳିଆ ପ୍ରଧାନ, ପ୍ରସନ୍ନ କୁମାର ଗୋଚିକାର ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ବିଚାର ଅନୁସାରେ ଆମର ଏ ସଂଗଠନଟି ଗଠନ ହେଇଛି। ଆମର ସମାଜରେ ଯେତକ କୁପ୍ରଥା ଏବଂ ଦୁର୍ନୀତି, ତା ବିରୁଦ୍ଧରେ ଅହରହ ସଂଗ୍ରାମ କରୁଛି। 80 ବର୍ଷ ସ୍ୱାଧୀନତା ଭିତରେ ଭାରତ ପାଇଁ ଯେତିକି ଉପଲବ୍ଧି ହେଇଛି, କିପରି ଭାରତ ବିଶ୍ୱଗୁରୁ ହେଇପାରିବ ଯେଉଁ ଚେଷ୍ଟା ମାନ୍ୟବର ନରେନ୍ଦ୍ର ମୋଦି କରିଛନ୍ତି, ପୃଥିବୀରେ ଭାରତକୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଉଛି, ତାର ଆମେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା ସ୍ୱରୂପ ତାଙ୍କୁ ସହଯୋଗ କରିବୁ ଏବଂ ଅତୀତ ଦିନରେ ହେଇଥିବା ବିଖଣ୍ଡିତ ଭାରତକୁ ବର୍ତ୍ତମାନ ଏକାକାର କରିବା ପାଇଁ, ଏକାଠି କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ସେ ଯୋଜନାର ଆମେ ଜଣେ ଜଣେ ସହଚର ହେବୁ। ସେଥିପାଇଁ ଆମେ ଏଇ ସ୍ୱାଧୀନତା ଦିବସ ଗୋଟେ ନିଆରା ସ୍ୱାଧୀନତା ଦିବସ। ଭାରତକୁ ବିଶ୍ୱଗୁରୁ କିପରି କରାଯିବ, ଭାରତବର୍ଷର ପ୍ରତ୍ୟେକଟି ଜନସାଧାରଣ ତାର ନ୍ୟାୟ ଏବଂ ଖାଇବାକୁ, ରହିବାକୁ, ପିନ୍ଧିବାକୁ ଏବଂ ଡାକ୍ତରୀ ସେବା ପାଇପାରିବ, ସେଥିପାଇଁ ଏ ସଂଗଠନ ତରଫରୁ ଆମେ ଶପଥ ନେଇଛୁ ଯେ ଆମେ ଅହରହ କାର୍ଯ୍ୟ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଜଳାଭିଷେକ ପାଇଁ ଦୂର ଦୂରାନ୍ତରରୁ ଯାଉଥିବା କାଉଡ଼ିଆ ଭକ୍ତଙ୍କ ସେବାରେ ଆଗେଇ ଆସିଛି ପିପିଲି ବିଜେପି ଯୁବ ମୋର୍ଚ୍ଚା। ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପିପିଲି ମଙ୍ଗଳପୁର ରାଜପଥ କଡ଼ରେ ଆୟୋଜିତ ହୋଇଛି କାଉଡ଼ିଆ ଭକ୍ତ ସେବା ଶିବିର। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ସେବା ଶିବିରରେ କାଉଡ଼ିଆ ଭକ୍ତଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା ସହ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ବଣ୍ଟନ କରାଯାଇଛି। ଦୀର୍ଘ ପଥ ଚାଲି ଆସୁଥିବା ଭକ୍ତଙ୍କ ପାଦପୀଡ଼ା ଦୂର କରିବା ପାଇଁ ଆଶୁ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ସେବା କାର୍ଯ୍ୟରେ ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜେ ମଧ୍ୟ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି କାଉଡ଼ିଆ ଭକ୍ତଙ୍କୁ ସେବା ଯୋଗାଇବା ସହ ଆଶୁ ଚିକିତ୍ସାରେ ମଧ୍ୟ ସହଯୋଗ କରିଛନ୍ତି। ଶିବିରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥିଲା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ମାନବ ସେବା ହିଁ ମାଧବ ସେବା, ଏହି ମହତ ଉଦ୍ଦେଶ୍ୟକୁ ପାଥେୟ କରି ଯୁବମୋର୍ଚ୍ଚା ପକ୍ଷରୁ ଏଭଳି ସେବା ଶିବିର ଆୟୋଜନ ହୋଇଛି। କାଉଡ଼ିଆ ଭକ୍ତଙ୍କ ସେବା କରି ଆତ୍ମସନ୍ତୋଷ ଲାଭ ହେଉଥିବା ବିଧାୟକ ଆଶ୍ରିତ ପଟ୍ଟନାୟକ।
କହିଛନ୍ତି। ଅନ୍ୟପକ୍ଷରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ମଧ୍ୟ ଏଭଳି ଧାର୍ମିକ ଓ ଜନସେବା କାର୍ଯ୍ୟ ଜାରି ରହିବ ବୋଲି ଯୁବମୋର୍ଚ୍ଚା ସଭାପତି ଦେବୀପ୍ରସାଦ ମଲ୍ଲିକଙ୍କ ସହ ଅନ୍ୟ ସଦସ୍ୟ ରହିଛନ୍ତି। କାଉଡ଼ିଆ ଭକ୍ତଙ୍କ ପାଇଁ ଖାଦ୍ୟ, ବିଶ୍ରାମ, ଚିକିତ୍ସା ଓ ମନୋରଞ୍ଜନର ବ୍ୟବସ୍ଥା କରି ଯୁବମୋର୍ଚ୍ଚାର ଏହି ସେବା ଉଦ୍ୟମ ଶ୍ରାବଣ ମାସର ଭକ୍ତିମୟ ପରିବେଶକୁ ଆହୁରି ସଫଳ କରିଛି।
ମାନ୍ୟବର ଡେଲାଙ୍ଗ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ପିପିଲିର ପ୍ରତ୍ୟେକଟି ଯୁବମୋର୍ଚ୍ଚା ଏ ଯେଉଁ କାଉଡ଼ିଆ ସେବା ଯାତ୍ରା ପ୍ରଥମ ବର୍ଷ ମାନେ ଦ୍ୱିତୀୟ ଶନିବାର ପାଳନ କରୁଥିଲା, ଏଇଟା ତୃତୀୟ ଶନିବାର ପାଳନ କରୁଛି, ଯାହାକି ସଫଳ ସେବା ହିସାବରେ ପାଳନ ହେଇଛି। ଡେଲାଙ୍ଗ ପିପିଲି ଏଇଟା ପ୍ରଥମ ବୋଧେ କାଉଡ଼ିଆ ସେବା ଯାତ୍ରା ହେଇଛି। ମାନେ ସେ ମାନେ ଆମେ ବିଶ୍ୱାସ କରୁନଥିଲୁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ସଫଳ କରିପାରିବୁ। ଯାହା ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ରିଙ୍କୁ ଭାଇଙ୍କର ନିର୍ଦ୍ଦେଶ ଯୋଗୁଁ ଡେଲାଙ୍ଗ ପ୍ରତ୍ୟେକଟି ଯୁବମୋର୍ଚ୍ଚା ମାନିକିରି ଆଜି କାର୍ଯ୍ୟ କରୁଛନ୍ତି। ଏତେ ବର୍ଷା ପିଲା ଏବେ ବି ଡେଲାଙ୍ଗରୁ ପିପିଲିରୁ ପିଲା ଅଛନ୍ତି ଆଜ୍ଞା।
ମୋର ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ କରିଥିଲା କାଉଡ଼ିଆ ସେବା, ଯାହା ଯେଉଁ ସେବା ପୂର୍ବ ଶନିବାର ବି କରାଯାଇଥିଲା, ଏଥର ବି କରାଯାଇଛି। ସେବା ବହୁତ ଭଲ ହେଇଛି ବୋଲି ଅନୁଭବ ହେଉଛି ଆମକୁ। ଆମେ ଲୋକମାନଙ୍କୁ ସକାଳ ଜଳଖିଆ, ଦ୍ୱିପହରର ମିଲ୍ସ, ସନ୍ଧ୍ୟାବେଳର ପୁଣି ଟିଫିନ୍ ଆଉ ରାତିର ଭୋଜନ ଦେଇଛୁ। ଲୋକଙ୍କର ସେବା କରିଛୁ। ଲୋକଙ୍କ ପାଇଁ ସେବା କେତେ ଜଣଙ୍କୁ ସୁଯୋଗ ମିଳେ, ସେ ଯେଉଁ ସୁଯୋଗ ଆମକୁ ମିଳିଛି ସେ ସୁଯୋଗ ଆମେ ହାତଛଡ଼ା କରିବାକୁ ଚେଷ୍ଟା କରୁନୁ। ଆମ ପ୍ରତିଟି ସମୟ ଆମେ ସେବା କରିବାକୁ ଚେଷ୍ଟା କରୁଛୁ। ମଣିଷ ଜୀବନରେ ଭୁଲ ହେଇପାରେ, ଆମେ ସେ ଭୁଲ ହେଇଥିବ, କିନ୍ତୁ ଆମେ ସେବା କରିବାର ଚେଷ୍ଟା କରିଛୁ। ଆଉ ମୋର ନେତା ପ୍ରିୟ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ସେବାଟି ବହୁତ ଭଲ ହୋଇଛି ବୋଲି ଆମକୁ ଅନୁଭବ ହେଉଛି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ। ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ NH 5 ରାସ୍ତା। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ନୀଳାଚଳ ନିକଟରେ ଘଟିଛି ଏ ଘଟଣା। ପ୍ରବଳ ବର୍ଷା ପରେ ଧସିଗଲା ନିର୍ମାଣାଧୀନ ରାସ୍ତାର ଏକ ବଡ଼ ଅଂଶ। ଆଉ ରାସ୍ତା ଧସିବା ସହ ତଳକୁ ଖସି ପଡ଼ିଲା ତିନୋଟି ଟ୍ରକ୍। ସବୁଠାରୁ ବଡ଼ କଥା ହେଉଛି, ରାସ୍ତା ନିର୍ମାଣ କାମ ଏଯାଏଁ ଶେଷ ହୋଇନାହିଁ। ତଥାପି ବର୍ଷା ପରେ ରାସ୍ତା ଏଭଳି ଭୁଶୁଡ଼ି ପଡ଼ିବାକୁ ନେଇ ନିର୍ମାଣ କାମର ଗୁଣବତ୍ତା ଉପରେ ଉଠିଛି ବଡ଼ ପ୍ରଶ୍ନ। ଏଠାରେ ରାସ୍ତା ନିର୍ମାଣ କାମ ARSS ଠିକା ସଂସ୍ଥା କରୁଥିବା ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି, ନିର୍ମାଣ କାମ ଶେଷ ହେବା ପୂର୍ବରୁ ବର୍ଷାରେ ରାସ୍ତା ଏଭଳି ଧସିଲା କାହିଁକି? ନିର୍ମାଣ କାମର ଗୁଣବତ୍ତା ଯାଞ୍ଚ କରୁଥିଲା କିଏ? ରାସ୍ତାର ସୁରକ୍ଷା ମାନଦଣ୍ଡ ଠିକ୍ ଭାବେ ପାଳନ ହୋଇଥିଲା କି? ଆଉ ଚିନ୍ତାର ବିଷୟ ହେଉଛି, ଯଦି ଏ ସମୟରେ ଗୋଟିଏ ଯାତ୍ରୀବାହୀ ବସ୍ ଏହି ରାସ୍ତା ଦେଇ ଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆଉ ତିନୋଟି ଟ୍ରକ୍ ତଳକୁ ଖସିଛି। ଭାଗ୍ୟ ଭଲ ଥିବାରୁ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଥାଇପାରେ।
କିନ୍ତୁ ଏହି ଘଟଣା ରାସ୍ତା ନିର୍ମାଣ ଓ ସୁରକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବେ ଗମ୍ଭୀର ପ୍ରଶ୍ନ ଠିଆ କରିଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ। ସାରା ଦେଶରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ପଲ୍ଲୀଠାରୁ ଦିଲ୍ଲୀ ହୋଇଉଠିଥିଲା ଉତ୍ସବ ମୁଖର। ଏହି ଅବସରରେ ଭୁବନେଶ୍ୱର ଶହୀଦନଗରଠାରେ ଥିବା The Institute for Helping the Disabled ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ମୁଖ୍ୟ ଭାଗୀରଥୀ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଅଧ୍ୟକ୍ଷା ଆରତୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ଦେଶ ମାତୃକାର ଗୁଣଗାନ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।